ନବମ ଶ୍ରେଣୀରେ ଆମେ ପରମାଣୁ ଓ ଅଣୁ ପଢ଼ୁଛେ। ଭାଗ 2ରେ ମୁଁ ତୁମମାନଙ୍କୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ ପଢ଼େଇବାକୁ ଚାହିଁବି। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଖୁବ୍ ସୁନ୍ଦର ଥିଲା ଏବଂ ସରଳ ଥିଲା, ସେଥିପାଇଁ ଏହା ଖୁବ୍ ଆଦୃତ ହୋଇପାରିଥିଲା। ଜନ୍ ଡାଲ୍ଟନ ବୋଲି ଜଣେ ବୈଜ୍ଞାନିକ 1766 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସେ ଏଇ ଯେଉଁ ଡାଲ୍ଟନ ତତ୍ତ୍ୱ ସେ ବାହାର କରିଥିଲେ 1808 ଖ୍ରୀଷ୍ଟାବ୍ଦରେ। ତାଙ୍କ ଅନୁସାରେ ପଦାର୍ଥ ଗୁଡ଼ିକ ଅନେକ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଯେଉଁଟାକୁ ଆମେ ପରମାଣୁ ବୋଲି କହିପାରିବା। ପରମାଣୁ ଅବିଭାଜ୍ୟ ଅଟେ ଏବଂ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ ବା ତାର ବିନାଶ ମଧ୍ୟ ନାହିଁ। ଠିକ୍ ଅଛି ନା? ତାକୁ ଭାଙ୍ଗି ହେବ ନା ସୃଷ୍ଟି କରିହେବ ନା ବିନାଶ କରିହେବ। ତ ଏହା ସବୁଠାରୁ କ୍ଷୁଦ୍ରତମ, ସରଳତମ ଅବିଭାଜ୍ୟ ପଦାର୍ଥ, ମାନେ କଣିକା ଗୋଟିଏ ପଦାର୍ଥର, ଏକ ନିର୍ଦ୍ଦିଷ୍ଟ ପଦାର୍ଥର। ତେଣୁ ମୁଁ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ମୌଳିକ ନେଉଛି, ତାର ପରମାଣୁ ଗୁଡ଼ିକର ରାସାୟନିକ ଧର୍ମ ଏବଂ ବସ୍ତୁତ୍ୱ ସବୁବେଳେ ସମାନ ରହିବ। ମୁଁ ଏ ଧରାଯାଉ ମୌଳିକଟି ଗୋଟିଏ ହେଲା ଗୋଟେ ଅକ୍ସିଜେନ ମୌଳିକ, ଓକେ। ତ ମୁଁ ସେଇଟା ବାୟୁରୁ ଆଣେ ବା ଜଳରୁ ଆଣେ ବା ମୋ ଦେହରୁ ସଂଶ୍ଳେଷ କରି ବାହାର କରେ, ସବୁଠି ଅକ୍ସିଜେନର ରାସାୟନିକ ଧର୍ମ ଏବଂ ବସ୍ତୁତ୍ୱ ସମାନ ରହିବ। ଏଇଟା ଠିକ୍ ଅଛି। ନେକ୍ସଟକୁ ଯିବା। ତାପରେ ଯଦି ବିଭିନ୍ନ ମୌଳିକ ହୁଏ, ବିଭିନ୍ନ ମୌଳିକ ବା ଭିନ୍ନ ମୌଳିକ ହେଲେ ସେମାନଙ୍କର ରାସାୟନିକ ଧର୍ମ ଏବଂ ବସ୍ତୁତ୍ୱ ସେହି ଅନୁସାରେ ଭିନ୍ନ ହେବ। ତାମାନେ ମୁଁ ଯଦି ହାଇଡ୍ରୋଜେନର ଗୋଟିଏ ମୌଳିକ ନେଇଛି ଏବଂ ଅକ୍ସିଜେନର ଗୋଟିଏ ମୌଳିକ ନେଇଛି, ତାହେଲେ ସେମାନଙ୍କର ରାସାୟନିକ ଧର୍ମ ଅଲଗା, ବସ୍ତୁତ୍ୱ ମଧ୍ୟ ଅଲଗା। ଯେମିତିକି ହାଇଡ୍ରୋଜେନ ବା ଉଦ୍ଜାନ ନିଜେ ଜଳେ, ଅକ୍ସିଜେନ ଜଳିବାରେ ସାହାଯ୍ୟ କରେ। କିନ୍ତୁ ହାଇଡ୍ରୋଜେନ ଓ ଅକ୍ସିଜେନ ମିଶିକି ଯେତେବେଳେ ଜଳ ହୋଇଯାଉଛି, ଗୋଟିଏ ଯୌଗିକ ହୋଇଯାଉଛି, ସେତେବେଳେ ଜଳର ରାସାୟନିକ ଧର୍ମ ଏବଂ ବସ୍ତୁତ୍ୱ ମଧ୍ୟ ଅଲଗା ରହିବ। ଠିକ୍ ଅଛି। ଏସବୁ ତତ୍ତ୍ୱ ଗୁଡ଼ିକ ବଡ଼ ସୁନ୍ଦର ସରଳ ଉପାୟରେ ଡାଲ୍ଟନ ଆମ ଆଗରେ କହିଛନ୍ତି ଏବଂ ମୌଳିକ ଗୁଡ଼ିକ ସବୁବେଳେ ନିର୍ଦ୍ଦିଷ୍ଟ ଅନୁପାତରେ, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଯୌଗିକ ଗଠନ କରନ୍ତି। ସେ ଅନୁପାତଟି ସବୁବେଳେ ନିର୍ଦ୍ଦିଷ୍ଟ ଏବଂ ଅନୁପାତ ଗୁଡ଼ିକ ସବୁବେଳେ ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର୍ସ। ହୋଲ୍ ନମ୍ବର୍ସ ମାନେ କ'ଣ? ସେଥିରେ ଅନୁପାତରେ ତୁମେ ଭଗ୍ନାଂଶ ନେଇପାରିବ ନାହିଁ, ନେଗେଟିଭ ନମ୍ବର୍ସ ନେଇପାରିବ ନାହିଁ, ତୁମେ କେବଳ ପଜିଟିଭ ନମ୍ବର୍ସ ନେଇପାରିବ ଏବଂ ହୋଲ୍ ନମ୍ବର ହିଁ ନେଇପାରିବ, ପୂର୍ଣ୍ଣ ସଂଖ୍ୟା ନେଇପାରିବ। ତେବେ ବିଜ୍ଞାନର ଯେତେବେଳେ ଅଗ୍ରଗତି ହୋଇ ଚାଲିଲା, ସେତେବେଳେ ଆମେ ଦେଖିଲେ ଯେ ଡାଲ୍ଟନ ଯେଉଁ ତତ୍ତ୍ୱ ଗୁଡ଼ିକ ଉପସ୍ଥାପନା କରିଛନ୍ତି, କିଛି ମାତ୍ରାରେ ତାହା ଠିକ୍ ହେଲେ ମଧ୍ୟ କେତୋଟି ସେଥିରେ ଅସୁବିଧା ରହିଯାଉଛି। ଯେମିତିକି ପରମାଣୁ ବିଭାଜ୍ୟ ହୋଇପାରୁଛି, ତାହା ଅବିଭାଜ୍ୟ ନୁହେଁ। ପରମାଣୁ ଭିତରେ ବି ଆହୁରି ବହୁତ ଜିନିଷ ଅଛି, ଯେଉଁଟାକି ବୈଜ୍ଞାନିକମାନେ ଜାଣିପାରିଲେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିକି, ଯେଉଁଟାକୁ ଅବପରମାଣୁ ପ୍ରଥମେ ନାଁ ଦିଆଯାଇଥିଲା ବା ସବ୍ ଆଟମିକ୍ ପାର୍ଟିକଲ୍ସ ବୋଲି କୁହାଯାଇଥିଲା। ସେଥିପାଇଁ ସେହି ଅବପରମାଣୁମାନଙ୍କର ସଜ୍ଜାର ମଡେଲ ସବୁ ପ୍ରସ୍ତୁତ ହେଲା। ବିଭିନ୍ନ ବୈଜ୍ଞାନିକମାନେ ଅବପରମାଣୁମାନଙ୍କର ସଜ୍ଜାର ମଡେଲ ପ୍ରସ୍ତୁତ କରିକି ଦେଖେଇଲେ ଏବଂ ସେଗୁଡ଼ିକ ବହୁତ କ୍ଷେତ୍ରରେ ଆଦୃତ ହେଲା ଏବଂ ଠିକ୍ ବୋଲି ମଧ୍ୟ ଏକ୍ସପେରିମେଣ୍ଟସରୁ ଜଣାପଡ଼ିଲା। ସେଥିପାଇଁ ମୁଁ ଏଠାରେ କହି ରଖିବି, ତୃତୀୟ ଅଧ୍ୟାୟରେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଢ଼େଇଲା ପରେ ମୁଁ ନେକ୍ସଟ ପାର୍ଟରେ ତୁମକୁ ରଦରଫୋର୍ଡସ୍ ମଡେଲ, ଜେଜେ ଥମସନ୍ସ ମଡେଲ, ସବୁ ମଡେଲରେ ପରମାଣୁର ଗଠନ ଆଗ ପଢ଼େଇ ସାରିବି। ତାପରେ again we will come back to ଅଣୁ ପରମାଣୁ ଇନ୍ ଥାର୍ଡ ଚାପ୍ଟର। ସେଥିପାଇଁ ୟା ପରେ ମୁଁ ଫୋର୍ଥ ଚାପ୍ଟରର ପରମାଣୁ ଗଠନରେ ମଡେଲ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବି। ହେଲେ ତୁମର ଆଗ ଚିନ୍ତାଧାରା କ୍ଲିଅର ହୋଇଯିବା ଦରକାର ଯେ ପରମାଣୁ କିପରି ବିଭାଜ୍ୟ ବୋଲି ଜଣାପଡ଼ିଲା ଏବଂ ଡାଲ୍ଟନଙ୍କର କ'ଣ କ'ଣ ପରମାଣୁ ତତ୍ତ୍ୱରେ ତ୍ରୁଟି ରହିଲା ଯେ ଆଉ ଅନ୍ୟ ପ୍ରକାର ମଡେଲ ଗୁଡ଼ିକର ଦରକାର ପଡ଼ିଲା। ଫାର୍ଷ୍ଟ ତ୍ରୁଟି, ସବୁଠୁ ବଡ଼ ତ୍ରୁଟି ତାଙ୍କର ଥିଲା, ପରମାଣୁ ହେଉଛି ବିଭାଜ୍ୟ ନୁହେଁ ବୋଲି ସେ କହିଥିଲେ, ଯେଉଁଟା ରଙ୍ଗ ଉପସ୍ଥାପିତ ହେଲା, ଭୁଲ ପ୍ରତିପାଦିତ ହେଲା। ନେକ୍ସଟ ହେଉଛି ଡାଲ୍ଟନ କହିଥିଲେ ଯେ ସବୁବେଳେ ପୂର୍ଣ୍ଣ ସଂଖ୍ୟାରେ ହିଁ ସେମାନେ ଅନୁପାତରେ ଯୌଗିକ ସୃଷ୍ଟି କରିବେ, ସେମିତି କୌଣସି କଥା ନାହିଁ। ସେଇଟା ମଧ୍ୟ ପରେ ପ୍ରତିପାଦିତ ହେଲା। ତେଣୁ ପ୍ରଥମେ ଆମେ କିଛି ମଡେଲ୍ସକୁ ଯିବା, ଯେଉଁଠି ପ୍ରଥମେ 1897 ଖ୍ରୀଷ୍ଟାବ୍ଦରେ ଜେଜେ ଥମସନ୍ ବୋଲି ଜଣେ ବୈଜ୍ଞାନିକ ଗୋଟେ ମଡେଲ ଦେଇଥିଲେ। ବର୍ତ୍ତମାନ ଥମସନକୁ ତମର ବୁକ୍ରେ, ବହିରେ ଲେଖାଯାଇଛି ଟମସନ୍, ସୋ ଏଇଟାକୁ କିଛି ଭାବିବା ଦରକାର ନାହିଁ, ସବୁ ଦୁଇଟାକ ସମାନ। 1897ରେ ଜେ ଜେ ଟମସନ୍ ବା ଥମସନ୍ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଯେ ବିଯୁକ୍ତ ଚାର୍ଜ କଣିକା ଦ୍ୱାରା ପ୍ରତ୍ୟେକ ପରମାଣୁ ଗଠିତ ଏବଂ ଏହା ସବୁଠୁ ଛୋଟ କଣିକା। ନେକ୍ସଟ ତାଙ୍କର ବି କିଛିଟା ତ୍ରୁଟି ରହିଲା, ସେ ତ୍ରୁଟିକୁ ତାଙ୍କୁ ତାପରେ ଆସିଲେ ଆମର ରଦରଫୋର୍ଡ। ରଦରଫୋର୍ଡ 1937ରେ ରଦରଫୋର୍ଡଙ୍କ ପରମାଣୁ ମଡେଲ ଆସିଥିଲା, ଯେଉଁଟା ତାପରେ ମୁଁ ତୁମମାନଙ୍କୁ ପଢ଼େଇବି। ରଦରଫୋର୍ଡଙ୍କର ମଡେଲରେ ମଧ୍ୟ କିଛିଟା ତ୍ରୁଟି ରହିଥିଲା। ସେହି ତ୍ରୁଟିକୁ ସଜାଡ଼ିବା ପାଇଁ ତାପରେ ଆସିଲେ ବୋରଙ୍କ ପରମାଣୁ ମଡେଲ। ବୋର 1962ରେ ପରମାଣୁ ମଡେଲ ଚିନ୍ତା କରିଥିଲେ। ଆରାଉଣ୍ଡ 1940s ବା 50s ଭିତରେ ସେ ବୋରଙ୍କ ପରମାଣୁ ମଡେଲ ଆସିଥିଲା। ତା ଭିତରେ 1932ରେ ନ୍ୟୁଟ୍ରନ୍ ଆବିଷ୍କାର ହେଲା। ନ୍ୟୁଟ୍ରନ୍ ଆବିଷ୍କାର ଥିଲା ଏକ ବିପ୍ଳବ ଆଣିଦେଇଥିଲା ଆମର ଏହି ପରମାଣୁ ଭିତରେ କ'ଣ କ'ଣ ସବୁ ଅଛନ୍ତି, ଯେଉଁଟାକୁ ଜେମ୍ସ ଚାଦୱିକ୍ ବୋଲି ଜଣେ ବୈଜ୍ଞାନିକ ବାହାର କରିଥିଲେ, ଜେମ୍ସ ଚାଦୱିକ୍। ସୋ ଏଗୁଡ଼ିକ ମୁଁ ନେକ୍ସଟ ଭାଗରେ ପଢ଼େଇବି। ପ୍ରଥମେ ଜେଜେ ଥମସନ୍ ମଡେଲ ଏବଂ ତାର ତ୍ରୁଟି ଗୁଡ଼ିକ ପଢ଼େଇବି, ତାପରେ ରଦରଫୋର୍ଡ ମଡେଲ ଏବଂ ତା ତ୍ରୁଟି ଗୁଡ଼ିକ ପଢ଼େଇବି, ତାପରେ ବୋର୍ସ ମଡେଲକୁ ଯିବା ଏବଂ ତାର ତ୍ରୁଟି ବିଷୟରେ ଧାରଣା କରିବା। ଇନ୍ ବିଟୱିନ୍ ଆମେ ନ୍ୟୁଟ୍ରନ୍ କିପରି ଆବିଷ୍କାର ହେଲା ସେ ବିଷୟରେ ବି ପଢ଼ିବା। ସୋ ଆଜି ପାଇଁ ଏତିକି। Take care, have a good day, stay home, stay safe, good day.